Hello students, very good morning. ତାହେଲେ ଆଜି ଆମେ ଡିସ୍କସନ୍ କରିବା ହିଷ୍ଟ୍ରିର କେତେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ୟା ପୂର୍ବରୁ ଆମେ ଯେତେ ବି କ୍ୱେଶ୍ଚିନ୍ ଡିସ୍କସନ୍ କରିଛନ୍ତି, ଆଜିର କ୍ୱେଶ୍ଚିନ୍ ଟିକେ ବେଶୀ ଇମ୍ପୋର୍ଟାଣ୍ଟ ଅଛି ଆଣ୍ଡ ତାର ଲେବୁଲ୍ ମଧ୍ୟ ମୋଡରେଟ୍ ଟୁ ଡିଫିକଲ୍ଟ ଅଛି, ଅତି ବି ଇଜି କ୍ୱେଶ୍ଚିନ୍ ନାହିଁ। ତେଣୁ ସମସ୍ତେ ଏ କ୍ୱେଶ୍ଚିନ୍ ଗୁଡ଼ାକୁ ଭଲରେ ଟିକେ ଦେଖିବ। ଏଇ ସେଟ୍ଟାରେ କମ୍ କ୍ୱେଶ୍ଚିନ୍ ଅଛି, କିନ୍ତୁ ଯେତିକି ବି ଅଛି ସବୁ ଷ୍ଟାଣ୍ଡାର୍ଡ଼ କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ question, OTET ପାଇଁ, CTET ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଦେଖ ପ୍ରଥମ question, which of the following was not the king of the Rajput dynasty? ତାହେଲେ ଦେଖ ବାହଲୁଲ ଲୋଦି, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପର question, which ruler first established his capital at Delhi? କେଉଁ ଶାସକ ପ୍ରଥମେ ନିଜର ରାଜଧାନୀ ଦିଲ୍ଲୀଠାରେ ଏଷ୍ଟାବ୍ଲିଶ କରିଥିଲେ? ତାହେଲେ ଦେଖ ଅପସନ୍, ଦେଖ ଅପସନ୍ ବି ତୋମାର ରାଜପୁତ ରୁଲର, ଏଇଟା ଠିକ୍ ଆନ୍ସର୍। ତାପରେ question, who was the first slave king of Delhi Sultan? ତାହେଲେ କିଏ ଥିଲେ ପ୍ରଥମ ଫାର୍ଷ୍ଟ ସ୍ଲେଭ୍ କିଙ୍ଗ ନା Qutubuddin Aibak. Who was the successor of Muhammad bin Tughlaq? Mohammad bin ତୁଗଲକଙ୍କର ଉତ୍ତରାଧିକାରୀ କିଏ ଥିଲେ? ଫିରୋଜ ଶାହ ତୁଗଲକ ଥିଲେ ତାଙ୍କ ଉତ୍ତରାଧିକାରୀ। What was the language of administration under Delhi Sultan? ତାହେଲେ ଦିଲ୍ଲୀ ସୁଲତାନଙ୍କ ସମୟରେ କେଉଁ ଭାଷାଟା ପ୍ରଶାସନିକ ଭାଷା ଥିଲା? Persian language. The position of standing facing Mecca during namaz is known as Qibla. ତାପରେ question, in which region did the Sultan reach its farthest extent? ତାହେଲେ କେଉଁ ରିଜନରେ? ତାହେଲେ ଏଠି ଟିକେ କଟିଯାଇଛି ଅପସନ୍ ଗୁଡ଼ା, ଏଇଟା ହେବ ମୋହମ୍ମଦ ବିନ୍ ତୁଗଲକ। ତାପରେ question, who was Ulema? Ulema କିଏ ଥିଲେ? A scholar of Islamic learning, Islamic ଧର୍ମର ବା ଇସଲାମ ଧର୍ମର ଜଣେ scholar. A fortified settlement with soldier wall. Fortified କ'ଣ ନା ଆମେ ଦୁର୍ଗ ବା ପ୍ରାସାଦ ନିର୍ମାଣ କରି ସୋଲଜରମାନଙ୍କ ସହିତ ଗୋଟେ କିଛି ଜିନିଷକୁ ସୁରକ୍ଷା ଦେବା, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ garrison town. Which was not the kind of taxes during Delhi Sultan? Delhi ସୁଲତାନମାନଙ୍କ ସମୟରେ କେଉଁ କର ପ୍ରଚଳନ ନଥିଲା? ଦେଖ ବାଙ୍ଗାଗନ୍ସ କର ବା ଆମର ଟ୍ୟାକ୍ସ ପ୍ରଚଳନ ନଥିଲା। Kharaj was a type of tax on, ଖରାଜ କର କାହା ଉପରେ ଲାଗିଥିଲା? ଅପସନ୍ ଦେଖ, ତାହେଲେ ଏଇଟା କଲ୍ଟିଭେସନ୍ ବା ଚାଷ ଉପରେ, ଜମି ଉପରେ ଲାଗିଥିଲା। ତାପରେ question, which Mughal emperor followed Sher Shah Suri's idea of administration? ତାହେଲେ କେଉଁ ମୁଗଲ ଶାସକ ଶେରଶାହ ସୁରୀଙ୍କ ଆଇଡ଼ିଆ ବା ତାଙ୍କର ନୀତିକୁ ପ୍ରଶାସନ ଶାସନରେ ଅନୁକରଣ କରୁଥିଲେ? କିଏ ଥିଲେ ନା ଆକବର। Dash dynasty ruled Delhi before the Tughlaqs. ତାହେଲେ କେଉଁ ଶାସକ ଶାସନ କରୁଥିଲେ ଦିଲ୍ଲୀରେ ତୁଗଲକମାନଙ୍କ ପୂର୍ବରୁ? ଖିଲଜି ଶାସକ ଶାସନ କରୁଥିଲେ ବା ରାଜବଂଶ। Tarikh or Tawarikh were written in, ତାହେଲେ ଏଇଟା କେଉଁ ଭାଷାରେ ଲେଖା ହେଇଥିଲା? ତାହେଲେ ଆମେ ପୂର୍ବରୁ ଡିସ୍କସନ୍ କରିଥିଲେ ସେଠି ଭାଷା କ'ଣ ପ୍ରଚଳିତ ଥିଲା? ପର୍ସିଆନ। ତାହେଲେ ପର୍ସିଆନ ଭାଷାରେ ଲେଖା ହେଇଥିଲା। Dash was built by two rulers, Qutbuddin Aibak and Iltutmish. ତାହେଲେ କୁତବୁଦ୍ଦିନ ଆଇବାକ ଏବଂ ଇଲତୁତମିଶଙ୍କ ଦ୍ୱାରା କ'ଣ ନିର୍ମିତ ହୋଇଥିଲା? ତାହେଲେ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କୁତବ ମିନାର। କୁତବ ମିନାର କୁତବୁଦ୍ଦିନ ଆଇବାକ ଏବଂ ଇଲତୁତମିଶଙ୍କ ଦ୍ୱାରା ନିର୍ମାଣ ହୋଇଥିଲା। ଠିକ୍ ଅଛି, ତାହେଲେ ଆଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସରିଗଲା। ଆମେ ଏମିତି ଗୋଟେ ଗୋଟେ ସର୍ଟ ଭିଡ଼ିଓରେ ଦେଖିବା, ସମସ୍ତେ ସମୟ ବେଶୀ ନଷ୍ଟ ହେବନି, 5 ମିନିଟ୍ରେ ଭିଡ଼ିଓଟି ସରିଯିବ, ତେଣୁ କେହି ବି ମିସ୍ କରିବନି। ଭିଡ଼ିଓଟି ଆସିବ ମାନେ ସ୍କ୍ରିନ୍ରେ ନିଶ୍ଚିତ ଦେଖ। 15ଟି କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଯଦି କ୍ୱେଶ୍ଚିନ୍ ଗୁଡ଼ା ତୁମମାନଙ୍କୁ ଇମ୍ପୋର୍ଟାଣ୍ଟ ଲାଗୁଛି ଆଉ ସେତିକି OTET ଏବଂ CTET ପାଇଁ ଗୋଟେ ଷ୍ଟାଣ୍ଡାର୍ଡ଼ କୋଶ୍ଚିନ୍ ଲାଗୁଛି, ଭଲ କୋଶ୍ଚିନ୍ ଲାଗୁଛି, ତାହେଲେ କମେଣ୍ଟରେ ନିଶ୍ଚିତ ଜଣାଇବ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଏସବୁ କୋଶ୍ଚିନ୍ର PDF ମଧ୍ୟ କଲେକ୍ଟ କରିବ। ଠିକ୍ ଅଛି, ଆଜିର କ୍ଲାସ୍କୁ ଏଇଠି ରଖିବା। ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକ ଭିଡ଼ିଓ ପାଇକି ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। Thank you.